ଚନ୍ଦ୍ରଗିରି ଠାରେ 15 ଗୋଟି ତିବତୀୟନ ସୋସାଇଟି ତରଫରୁ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରି ଠାରେ ଥିବା ତିବତୀୟନ ସୋସାଇଟିରେ ସାରା ଭାରତରେ 15 ଗୋଟି ତିବତୀୟନ ସୋସାଇଟିକୁ ନେଇ ଆଜି ବହୁତ ବଡ଼ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଗଜପତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ଅଧିକାରୀଙ୍କ ସହ ଏହି ଉତ୍ସବରେ ଉପସ୍ଥିତ ଥିଲେ ହିମାଚଳ ପ୍ରଦେଶର ଚେଞ୍ଜ ରିସାନ ଏବଂ ଅନ୍ୟ ତିବତାନ ସୋସାଇଟିର ମୁଖ୍ୟ ରିପ୍ରେଜେଣ୍ଟେଟିଭ୍ ମାନେ।
नमस्ते, मेरा नाम तेंजिन रिक्सा है और मैं हिमाचल प्रदेश धर्मशाला से हूँ। आज यहाँ पर हम इंडिया के 15 अनेक दूसरे स्थान से आए हुए हैं, डिफरेंट स्टेट से हैं सब लोग ना। यहाँ पर हम क्या करते हैं कि हर साल हमारा तिब्बतियन कोऑपरेटिव सोसाइटी का एक एनुअल जनरल मीटिंग होता है, तो हर साल कहीं ना कहीं स्टेट पे होता है। तो इस साल हम उड़ीसा में कर रहे हैं, चंद्रगिरी में। तो यहाँ पर टिबेटन कोऑपरेटिव, 15 टिबेटन कोऑपरेटिव का।
ଏହି ଉତ୍ସବ ପ୍ରତ୍ୟେକ ବର୍ଷ ଅନ୍ୟ ନା ଅନ୍ୟ ସ୍ଥାନରେ ଥିବା ସୋସାଇଟିରେ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଏ ବର୍ଷ ଚନ୍ଦ୍ରଗିରି ଠାରେ ଏହା ଅନୁଷ୍ଠିତ ହୋଇଥିବାରୁ ଚନ୍ଦ୍ରଗିରି ସେଟଲମେଣ୍ଟ କ୍ୟାମ୍ପର ତିବତୀୟାନମାନଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖାଦେଇଛି। ଏହି ଉତ୍ସବଟି ଚନ୍ଦ୍ରଗିରି କାନାଡ଼ା ବ୍ୟାଙ୍କ ନିକଟସ୍ଥ ଫୁଣ୍ଟସୋଲକିଙ୍ଗ ତିବତୀୟାନ ସେଟଲମେଣ୍ଟ ଅଫିସ ସାମ୍ନାରେ ପାଳନ କରାଯାଇଥିଲା। ଏହି ଉତ୍ସବରେ ତିବତୀୟାନ ପରମ୍ପରା ଅନୁଯାୟୀ ପାରମ୍ପରିକ ନୃତ୍ୟ ମଧ୍ୟ ଦେଖିବାକୁ ମିଳିଥିଲା।
PDDRDA Gajapati. ତ ଏଠି ତାଙ୍କ ସୋସାଇଟି ଅଛି, ତିବତୀୟନ ସୋସାଇଟି ଅଛି, ଅଲ୍ ଇଣ୍ଡିଆ ଫେଡେରେସନ୍। ତାଙ୍କର ବର୍ଷ ଆନୁଆଲ୍ ହୁଏ। ଆନୁଆଲ୍ ଫଙ୍କସନ୍ରେ ତାଙ୍କର ହିସାବ ଯାହା ଯେଉଁଠି ଯାହା ହେଇଥାଏ, ତାକୁ ଏଇଠି ଯାହା ଯାହା ନ୍ୟୁ କ୍ରିଏଟିଭ୍ ଆସେ, ଏଇଟା ସବୁ।
ଗଜପତି ଜିଲ୍ଲା ମୋହନା ବ୍ଲକରୁ ବର୍ଷାରାଣୀଙ୍କ ରିପୋର୍ଟ, ଜିଲ୍ଲା ଖବର।